ଡମ୍।
ଓଡ଼ିଶାରୁ ବାଙ୍ଗାଲୋର ଇଏ ପୁଣି ଯାଇଥିବେ ଗୋଟେ ଦିନ, ଆସିଲେ ଗୋଟେ ଦିନ, ଗୋଟେ ପୁଅର ମାଇଣ୍ଡ ବି ଚେଞ୍ଜ ହେବା କଥା ନା।
ଶାଶୁ ବୋହୂ ଅଲଗା, ଗୋଟା ହାତରେ କେବେ ତାଳି ବାଜେନି।
ଦେଢ଼ ବର୍ଷ ହେଲାଣି ଆସିଲାଣି, ମୁଁ ଏପର୍ଯ୍ୟନ୍ତ ଆମ ଘରକୁ ବି ଯିବାର ନାହିଁ।
ଲଭ୍ ମ୍ୟାରେଜ୍ କରିଛେ, ଆଉ ତୁ ତ ଜାଣିଛୁ ଆଗ ପଛ କେହି ନାହାନ୍ତି। ମୋ କଥା ଅଛି ଯେ ଆମକୁ ଠିଆ ହେବେ, ସେ ଚାହିଁବେନି ଯେ ଆମେ କେମିତି ଭଲରେ ରହିବା। ହେଲା ଗରିବ ଲୋକ ଭାଇ।
ଭଜା ରୋଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏମିତି ସୁସ୍ଥ ଥାଆନ୍ତୁ, ଆମମାନଙ୍କ ସହ କନେକ୍ଟ ହେଇକି ରହିଥାନ୍ତୁ, ଆପଣମାନେ ଭଲ ପାଇବେ ଆମ ସହ ସବୁଦିନ ଏମିତି ରହିଥାଉ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ନା ମୋତେ ଜମା ବି ଉଠିବାକୁ ଭଲ ଲାଗୁନି। ମୋତେ କ'ଣ, ଆପଣମାନେ ଯିଏ ବି ଦେଖୁଥିବେ, ଆପଣମାନେ ତ କାହାକୁ ବି ସକାଳୁ ସକାଳୁ ଉଠିବାକୁ ଭଲ ଲାଗେନି, କାହିଁକିନା ସକାଳ ନିଦ ଯେମିତି ଦିନ ସାରା ତୁମେ ଶୋଇଲେ ବି ଯେମିତି ବି ଭଲ ଲାଗିବନି, ତ ସକାଳ ନିଦ ମାନେ ସମସ୍ତଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କାହିଁକିନା ସକାଳ ନିଦର ଯେଉଁ ମଜା ଅଛି, ଦ୍ୱିପହର ସାରା ଶୋଇଲେ ବି ସେମିତି ଭଲ ଲାଗେନି। ତାପରେ କ'ଣ, ତାପରେ ବର୍ତ୍ତମାନ ଯେହେତୁ ଆଜି ରାଜା ମାନେ 12ଟା ଡ୍ୟୁଟି ଯିବେ, ତ ସେଥିପାଇଁ ମୁଁ ଜାଣିଶୁଣି ଲେଟ୍ରେ ଉଠିଲି। ତ ବର୍ତ୍ତମାନ 9:30, 10ଟା ବାଜିଲାଣି, ତ ସାଙ୍ଗେ ସାଙ୍ଗେ ଉଠିକି ଗାଧୋଇ ସାରିଲାଣି। ତ ଆମର ଯେହେତୁ ଅଣସୁଧିଆ, ତ ପୂଜାପୂଜି କିଛି ହେବନି, ତ ସେଥିପାଇଁ ଖାଲି ଆସିଥିଲେ ଏବେ ଡ୍ରେସ୍ ଶୁଖେଇବାକୁ। ତ ବର୍ତ୍ତମାନ ଯିବି ରୁମ୍କୁ, ଆଉ କିଛି ରୋଷେଇ ହେବ, ତାଙ୍କ ପାଇଁ ଖାଲି ରୁଟି କରିଦେବେ। ଆଉ ରାତିରେ ଥିଲା ଆମର ଭଜା, ଆଳୁ ଭଜା ଥିଲା, ତ ସେଇଆକୁ ହେଇଯିବ। ତାପରେ ଏଇନା ତ ହେଲାଣି 10ଟା। ଦ୍ୱିପହରେ ବି ସେ କିଛି ନେବେନି ଟିଫିନରେ, ସେ ବାହାରେ ଖାଇଦେବେ। ତ ସେ ଖାଲି ତାଙ୍କ ପାଇଁ ଖାଲି ରୁଟି କରିଦେବି, ସେ ଖାଲି ଖାଇକି ଯିବେ। ତ ମୁଁ ସେ ଗଲା ପରେ ମୁଁ ମୋ ପାଇଁ କିଛି କରିଦେବି। ଆଉ ଯିବା ରୋଷେଇ ଭିତରେ ବି ମାନେ ଭିଡ଼ିଓ କରିହେବନି, କାହିଁକିନା ନିଜେ ଧରିକି ଭିଡ଼ିଓ କରିହେବନି। ରାତିରେ ଯଦି ହଁ ରାଜା କ୍ୟାମେରା ଧରିଦେବେ ତ ମୁଁ କରିଦେବି ଏମିତି, ନହେଲେ ସେ କେତେବେଳେ ରୋଷେଇ କରନ୍ତି, ମୁଁ କ୍ୟାମେରା ଧରିଦିଏ। କିନ୍ତୁ ଜଣେ କ୍ୟାମେରା ଧରିକି ରୋଷେଇ କରି ହୁଏନି। ବର୍ତ୍ତମାନ ରୋଷେଇ କରିବା, ଆଉ ତାକୁ ହିଁ ମୁଁ ଡାକି ଦେଇକି ଆସିଥିଲି, ସେ ଯାଇଥିବେ ଫ୍ରେଶ୍ ହେବାକୁ ଏମିତି। ଆଉ ଚାଲ ଯିବା ବର୍ତ୍ତମାନ ରୁମ୍କୁ। ସେ ଶୋଇଛି ମୋତେ ଲାଗୁଛି। ଶୋଇଛନ୍ତି। ମୁଁ କହୁଛି ନା, ସେ ଶୋଇଥିବେ, ତାଙ୍କୁ ଯେତେ ଡାକିଲେ ଜମା ବି ଉଠିବେନି। ଓଏ ଓଏ ରାଜାଜୀ, କେତେ ଫୁଲିଆ ହଉଛନ୍ତି ସେ। ମାନେ ଛୋଟ ପିଲାଙ୍କଠୁ ବି ଇଏ ଛୋଟ ପିଲା। କ'ଣ ଆମର ଛୁଆ ଆଖି ଖୋଲିଦେଲା ସାଙ୍ଗେ ସାଙ୍ଗେ।
ଛୁଆ ବଡ଼ ହେଇଗଲା, ଦାଢ଼ି ଉଠିଗଲା। ଏ କବାଟ ଦେଇକି ଆମେ ଶୋଇବୁ ଟିକେ।
କ'ଣ ଶୋଇବ କ'ଣ ଯେ? ପୁରାପୁରି ଛୁଆ ଟାଇପ୍ର ହେଉଛନ୍ତି ସେ। ମୋତେ ବେଳେବେଳେ କହିବେ କି ମୁଁ ଛୁଆ ପରି କହୁଛୁ, କିନ୍ତୁ ଇଏ ପୁରାପୁରି ଛୁଆ, ଡବଲ ଛୁଆ। ରୁଟି କରିଦେବି ରାଜା? ତମେ ନ କହିଥିଲେ ମୁଁ ରୁଟି କରିଥାନ୍ତି, କାରଣ ମୁଁ ଆଗରୁ ବି କହିଦେଇଛି ରୁଟି କରିଥାନ୍ତି ବୋଲି। ଚାଲନ୍ତୁ, ସେ ଶୋଇଛନ୍ତି, ସେନା ବି ଉଠିବେନି। ଥିବ 11ଟା ହେବାକୁ 10 ମିନିଟ୍, 5 ମିନିଟ୍, ଉଠିବେ ସାଙ୍ଗେ ସାଙ୍ଗେ ଖାଲି ଭୁସଫାସ ପାଣି ଅଜାଡ଼ି ହେଇକି ଯିବେ। କିନ୍ତୁ ଯେଉଁଦିନ ଛୁଟି ଦିନ, ସେଦିନ ପୁରା 2 ଘଣ୍ଟା ସମାନ 2 ଘଣ୍ଟା ଖାଲି ଗାଧେଇବେ ଭିତରେ। ମୁଁ ଭାବେ ସେ କ'ଣ 2 ଘଣ୍ଟା ତା ଭିତରେ କ'ଣ କରୁଛନ୍ତି? 2 ଘଣ୍ଟା କ'ଣ କର ବାଥରୁମ୍ ଭିତରେ? 2 ଘଣ୍ଟା କ'ଣ କର?
ମତେ କଣ ପଚାରୁଛୁ? ମୁଁ କାହା ଭିତରେ ଥାଏ? ବାଥରୁମକୁ ଯାଇକି ପଚାରୁନୁ।
ସିସିଟିଭି ଲଗେଇଦେବି ବାଥରୁମରେ। 2 ଘଣ୍ଟା, 2 ଘଣ୍ଟା ଗାଧାନ୍ତି ନା ସେ କ'ଣ କରନ୍ତି କେଜାଣି 2 ଘଣ୍ଟା?
ହଗେ, ବ୍ରଶ କରେ, ଫେସ୍ ୱାଶ କରେ, ବଡି ମସାଜ କରେ।
ବଡି ମସାଜ କରେ। ସପ୍ତାହ ସାରା ଖାଲି ଅଜାଡ଼ି ହେଇକି ଯାଆନ୍ତି ନା, 2 ଘଣ୍ଟା ପୁରା ଭଲ କି ମୁଣ୍ଡ ଫୁଣ୍ଡ ପୁରା ବାପରେ। ତାପରେ ସେ ବାହାରକୁ ଆସିଲା ପରେ ଓ କି ବାସ୍ନା, ତାଙ୍କ ଦେହ ପୁରା ଖାଲି ସ୍ମେଲ୍।
ଦେ, ଶୋଇବାକୁ ଦେ ନହେଲେ।
ହଉ ଧନ, ଶୋଇପଡ଼ ଶୋଇପଡ଼। କିଛି ଚା କଫି ନା?
ଆଇସି କଫି।
ଯୋଉ ତମର ଷ୍ଟାଇଲ।
ଏଟା କଣ ତୁ ଦେଇଛୁ ନା କଣ? ଏଟା ଭଗବାନ ଦେଇଛୁ।
ହଁ, ଶୋଇପଡ଼।
ହେଡ ମସାଜ କର।
କରିସାରିଲାଣି ହେଡ୍ ମସାଜ।
ତାହେଲେ ଫେସ୍ ମସାଜ।
କେମିତି?
ଏଇଟାକୁ ଏମିତି ଏମିତି କରିବ, ତାପରେ ଗାଲଟାକୁ ଏମିତି ଏମିତି କରିବ, ନାକ ଗାଲ ଏମିତି ଏମିତି କରିବ, ତାପରେ ଏମିତି କରିବା।
ନିଶଟା କେମିତି ଏମିତି କରିଦେବି। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ରାଜାଙ୍କର ଫେସ୍ ମସାଜ କରିବା। Pussy cat, pussy cat, where have you been? London to see the Queen. ପଇଲା ମୋବାଇଲ ମୋର ଗୋଟେ ଭଲ।
ଦେବୀ।
ଓକେ। ହୁଁ, ତ ସାଙ୍ଗମାନେ, ରାଜାଙ୍କର ଫେସ୍ ମସାଜ ମୁଁ ଏ ବର୍ତ୍ତମାନ କଲି। ଆପଣମାନେ ଦେଖିଲେ ଆପଣଙ୍କୁ ହସ ଲାଗିଲା କି ନାହିଁ? ରାଜା, ଆପଣଙ୍କୁ ହସ ଲାଗିଲା କି ନାହିଁ?
ମୁଁ ତ ଶିଖେଇଛି।
Pussy cat, pussy cat, where have
ତୋ ସାହସ କଣ ତ ହଉଛି?
ଗୋଟେ ବ୍ରଣ ଉଠି ଯାଇଛି। ସାହସ କେମିତି ହେଉଛି? ସାହସଟା ସ୍ୱାମୀଙ୍କଠୁ ଆଉଛି, ପୁଣି ସେ ନିଜେ ଜାଣିପାରୁନାହାନ୍ତି ସାହସଟା କୋଉଠୁ ଆସୁଛି। ହରିଣ ବୁଲୁଛି ଜଙ୍ଗଲରେ, କହୁଛି କ'ଣ?
ବାଘ ମତେ ଆସେ ଖାଇ।
ନାଇଁ, ବାସ୍ନାଟା କୋଉଠୁ ଆସୁଛି ହରିଣ ଜାଣିପାରେନି। ହରିଣ ଦେହରୁ ହିଁ ସେ ବାସ୍ନା ଆସୁଛି। ସେଇଟା କୋଉ ବାସ୍ନା ଆପଣମାନେ ଜାଣନ୍ତି କି?
ରାମ ଗୋଡ଼େ ଗୋଡ଼େ ତୀର ମାରୁଛନ୍ତି।
ବହୁତ କମେଡ଼ିଆନ୍ ମୋ ହଜବେଣ୍ଡ।
ସେଥିପାଇଁ ମୁଁ ତାଙ୍କୁ ବ୍ରେକଅପ୍ କରିଦେବି, ଡିଭୋର୍ସ ନେଇକି ଆଉ ଗୋଟେ କମେଡ଼ିଆନ୍ ପାଖକୁ ପଳେଇବି।
ଆରେ ଧନ, ମୁଁ କହିନି।
ଆରେ ଟିକେ ଦଉନ ମତେ ମନ।
ମୁଁ ତମକୁ ଦେଇଦେଇଛି ସବୁ। ମୋ ମୁଣ୍ଡ ଖାଲି ବୁଲେଇ ହେଉଛି। ତ ରାଜାଙ୍କୁ କେତେ ମୋଡ଼ାମୋଡ଼ି କଲି, ପୁଣି ଫେସ୍ ମସାଜ କଲି, ବଡି ମସାଜ କଲି, ଉଠୁନାହାନ୍ତି। ତାଙ୍କ ପାଇଁ ରାମବାଣ ହେଉଛି ଏଇଟା। କରିଦେବା, ତାକୁ ଦେଇଦେବା, ସାଙ୍ଗେ ସାଙ୍ଗେ ପିଇକି ଉଠିବେ। ତାରେ ରହୁ 3 ମିନିଟ୍ ଖଣ୍ଡେ, ସେ ଅଟୋମେଟିକ୍ ହେଇଯିବ। ପୁରା ସହଜ ଉପାୟ। ମୋ ପରି ଅଳସୁଆ ପିଲାଙ୍କ ପାଇଁ ଏଇ ଗୋଟା ହେଉଛି ବହୁତ ବଢ଼ିଆ।
ସିନ୍ କରେ।
ଉଠି ପଡ଼ିଲାଣି ରାଜା, ଉଠି ପଡ଼ିଲେଣି। ତ ମୁଁ କ'ଣ ପାଇଁ କରୁଥିଲି? କ'ଣ ପାଇଁ କରୁଥିଲି? ଯାଉଛି ବନ୍ଦ କରିଦେବି।
କଣ ବନ୍ଦ କରିଦେବ?
ସେଇଆକୁ।
ଭାଇ, ତୋ କାମ ତୁ କରିବୁନି କି?
Yes boss. Yes boss, yes boss.
ବସ୍କୁ ଗୁଡ୍ ଇଭିନିଂ ବୋଲଛୁ?
Yes boss. କ'ଣ?
ବସ୍କୁ ଗୁଡ୍ ଇଭିନିଂ କହିଛ।
Good evening, good morning darling.
Bus ତୋର ଡାର୍ଲିଂ ହେଇଯାଉଛି।
ତମେ ମୋର ବସ୍, ଡାର୍ଲିଂ, ସବୁ କିଛି। ଆମର ଦେଖିବା ହେଲାଣି କି ନାହିଁ। ହେଇନି। ତାହେଲେ ରେଡ଼ି ହେଇଗଲାଣି, ତାକୁ ତଳକୁ ଆଣିଦେବା। ଆଉ ଏଥିରେ ଅଛି ମହୁ।
କାରଣ ଲେମନ ଟି ନସିଯିବାରୁ ଆମେ ଦିଟା ସିଟି ମାରିଦେଲୁ।
ନାଇଁ, ଲେମନ ଟି ମିଛ ଭଳିଆ ହଉନି। ତାକୁ ବର୍ତ୍ତମାନ ଟିକେ ଘାଣ୍ଟିବା।
ଏ ଭାଇ, ତୁ ଗୋଟେ ଗ୍ଲାସ ପୁରା ଗ୍ଲାସ କିଏ ପିଅ? ତୁ ପିଉଟି।
ହେଇଗଲା। ବେଶୀ ଗୋଟେ।
ଚିଙ୍ଗ ଡମାକ ଡମ୍ ଡମ୍।
ଆଉ ଇଏ ରହିଗଲା ମୋ ପାଇଁକା। କେମିତି ଲାଗୁଛି? ଠିକ୍ ଠାକ୍ ବରାବର। ଆଚ୍ଛା, ଚିୟର୍ସ।
ଆକ୍ଚୁଆଲି ଆମର ଯଦି 1 BHK ଘର ହେଇଥାନ୍ତା, ଆମେ ନୂଆ ନୂଆ କଣ୍ଟେଣ୍ଟ କେତେ ଆଣିଥାନ୍ତୁ। କାହିଁକିନା ଗୋଟେ ରୁମ୍ରେ ସବୁ କିଚେନ୍ ଫିଚେନ୍ ସବୁ ରହିଯାଉଛି ନା, କିଛି ନୂଆ କଣ୍ଟେଣ୍ଟ ଆଣିବାକୁ
ସବୁବେଳେ ଗୋଟିଏ ରୁମ୍ ଦେଖି ଦେଖି ବୋରିଂ ହେଇଯାଉଛି। ଆଚ୍ଛା, ଆମ ଘରେ କକ୍ରୋଚ୍ ବହୁତ ହେଇଗଲାଣି। ସର୍ଭିସ୍ ଟିକେ କରିଦେଉନ ତମର ପେଷ୍ଟ କଣ୍ଟ୍ରୋଲ ଆମ ଘରେ।
ତାହେଲେ 500 ଟଙ୍କା ତ ମୁଁ ଦେଇଥିଲି, ଏଇଟା ଦେଇଦେ। ମୁଁ 500 ଟଙ୍କାରେ ତୋ ଘରେ ପୁରା ସର୍ଭିସିଂ କରିଦେବି, ଦେ।
ସବୁ ମୁଁ ତ 500 ଟଙ୍କା ନେଇଯିବ, ତାହେଲେ ତମ ଘର ନୁହଁ କି ଏଇଟା ମୋ ଘର?
କାହିଁକି ଭାଇ? ହଁ, କିନ୍ତୁ ସର୍ଭିସିଂଟା 1200 ଟଙ୍କା ନୁହଁ କି?
ନହେଲେ ନାହିଁ, ତମେ ବି ରହୁଛ ନା ରୁମ୍ରେ, ମୁଁ ଏକୁଟିଆ ରହୁଛି।
ହଁ, ମୁଁ ତ ବାହାରେ ରହୁଛି ନାଇଁ କହ।
ହଉଛନ୍ତି, ମୋ ଦରକାର ନାହିଁ ସର୍ଭିସିଂ। ତ ରୁଟି କରିସାରିଲା ପରେ ଥିଲା ଭଜା, ଆଉ ରାଜା ତାକୁ ମାନେ ଟିକେ ଟିକେ ଜିନିଷରୁ ବି ପୁରା ଅଲଗା ଟାଇପ୍ର ଆଇଟମ୍ କରିଦେଉଛନ୍ତି। ଆଉ ଟ୍ୟାଲେଣ୍ଟ ପୁରା ଭରିକି ଅଛି।
ଗରିବ ଲୋକ ଭାଇ।
ହୁଁ, ତାକୁ କରିଦେଲେ ଭେଜ୍ ନେଇ ଭଜା ରୋଲ୍। ହଁ, ରୋଲ୍ କରିଦିଅ।
ତାତିଛି ପ୍ରବଳ।
ଓ ହେଇଗଲା ତାଙ୍କର। ମୁଁ ଏଠି ଆଉ ଗୋଟେ ରୁଟି ପକେଇଛି।
କ'ଣ ଝିଅମାନେ, ଗୁପଚୁପ୍ ଦେଖିକି ପାଟିରୁ ଲାଳ ବାହାରୁଛି ନା? ଯାହା ଦେଖିଲେ କିଛି ହଉ କି ନ, ଗୁପଚୁପ୍ କିନ୍ତୁ ସମସ୍ତଙ୍କର ଫେଭରେଟ୍।
ଖାଇସାରିକି ତାଙ୍କ ପାଇଁ ରଖିଦେଇଛି ଦୁଇ ତିନିଟା ଖଣ୍ଡେ। ଆଉ ବହୁତ ଜୋର ରାଗ ଲାଗିଲା, ତ ସେଥିପାଇଁ ଚକୋଲେଟ୍ ବାଟେଇ ରଖିଛି ବର୍ତ୍ତମାନ। ତ ମୁଁ ତାଙ୍କ ସାଙ୍ଗେ ଏଇନା ଗୋଟେ କମେଡ଼ି କରିବି, ଆପଣମାନେ କେହି ନେଗେଟିଭ୍ ନେବେନି, ହେଲା, ଜଷ୍ଟ ଫନ୍।
ରାଜାରେ, ତୋ ପାଇଁ ତିନିଟା ଗୁପଚୁପ ରଖିଛି, ଖାଇବା ଆସ, ଖାଇବା ଆସ।
ଆଜି କିନ୍ତୁ ଇଏଟା ବଢ଼ିଆ କରିଛି।
ରାଗ କରିଦେଇଛି ପ୍ରବଳ।
କହିଥିଲି ମୋ ସ୍ତ୍ରୀ କହିବ ରାଗ ପ୍ରବଳ କରିଦିଅ।
ହଁ।
କିନ୍ତୁ ସବୁଠୁ ଆଜି ଟେଷ୍ଟ ବହୁତ ଭଲ।
ଟେଷ୍ଟ କରିଛି ଯେ, କିନ୍ତୁ ରାଗ ପ୍ରବଳ କରିଦେଇଛି। କଞ୍ଚା ଲଙ୍କା ମେଞ୍ଚେ ପୁରେଇ ଦେଇଛି ସେଥିରେ। ଦେଖ, ମୁଁ ସବୁ ସାତଟା ଖାଇଥିଲି, ତାଙ୍କ ପାଇଁ ତିନିଟା ରଖିଦେଇଛି। ସେ ଦୁଇଟା କହିଥିଲେ ରଖିବାକୁ, ମୁଁ ତିନିଟା ରଖିଦେଲି। ରାଜାରେ, ସେତିକି ପିଅରେ, ଚାଟି ଦେବ ନା କ'ଣ? ସ୍ୱାମୀ ମୋର ଖାଲି ଲାଜେଇ ଯାଉଛନ୍ତି। ଲାଜୁଆ ସ୍ୱାମୀଟେ ପାଇଛି ନା, ଟିକେ ଟିକେ କଥା ଖାଲି ଲାଜେଇ ଯାଉଛନ୍ତି। ଯାଉଛି ତାଙ୍କ ପାଇଁ ବର୍ତ୍ତମାନ ଭାତ ବସେଇବା, ସେ ଖାଇବେ।
ଆରେ, ତରକାରୀ କେମିତି ହେଇଥିଲା?
ଆହୁରି ରାଗ ଲାଗୁଛି ନା, ମୁଁ ଆହୁରି ଲଙ୍କା ଗୁଣ୍ଡ ପୁରେଇ ଦେଇଥିଲି।
ତମ ଇଚ୍ଛା।
ହଁ।
ଦେଖୁଥିବେ ଯେମିତି ଆମର ବ୍ଲଗ୍ ଗୋଟେ ଦିନ ପଡ଼ିନଥିଲା, ଆମ ଭିତରେ ପୁରା ଯୁଦ୍ଧ ଲାଗିଯାଇଥିଲା। ଆଉ ଆଜି ଯେଉଁ ବ୍ଲଗ୍ଟା ଆମର ପଡ଼ୁଛି, 2 ଦିନର ବ୍ଲଗ୍, ଆପଣମାନେ ଦେଖନ୍ତୁ।
ରାଜା ମୋତେ କେମିତି ବୁଝାଉଛନ୍ତି ଦେଖନ୍ତୁ, ପୁରା ଛୋଟ ପିଲା ଟାଇପ୍ର ବୁଝାଉଛନ୍ତି। ଆଉ 2 ଦିନର ଭ୍ଲଗ୍ ପୁରା ବହୁତ ଲଙ୍ଗ୍ ବି ହେଇପାରେ ତ।
ଲିଜା କାଲି ଯେଉଁ ଝଗଡ଼ା ହେଇଛି, କାଲି ସବୁ ଏମିତି ଝଗଡ଼ା ହେଲା ପରେ ସେ ଆଉ ମୋ ସହିତ ଭଲରେ କିଛି କଥାବାର୍ତ୍ତା ହେଉନାହାନ୍ତି। ଆଗରୁ ଯେମିତି କଥାବାର୍ତ୍ତା ହେଉଥିଲା, ଯେମିତି ମୁଁ ଡ୍ୟୁଟି ଗଲାବେଳେ ମୋ ପଛରେ ଖାଲି ବୁଲୁଥିଲା, କିନ୍ତୁ ଏବେ ସେମିତି ବୁଲାବୁଲି କିଛି କରୁନି। ଆଉ ସେ ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆଇଲା ଟାଇମ୍ରେ ସେ ବାଦାମ ସିଝେଇଛି। ମୋତେ କହୁଛି, ଆଜି ବାଦାମ ସିଝେଇଛି, ତୁମେ ଖାଇବ? ମୁଁ କହିଲି, ଆରେ, ଇଏ ମୋତେ ଏମିତି ବ୍ୟବହାର କରୁଛି। ତାର କହିଲି, ମୁଁ କହିଲି, ରହିଥା, ମୁଁ ଫ୍ରେଶ୍ ହେଇକି ଆସେ। ତାପରେ ଫ୍ରେଶ୍ ହେଇକି ଆସିଲା ପରେ ଦେଖନ୍ତୁ। କିଛି କୁହ, ସବୁବେଳେ ଖାଲି ରାଗୁଛ। ଆଉ ଦେଖ, ଆଜି କହୁଛି ଜମା ବ୍ଲଗ୍ ଫ୍ଲଗ୍ କରିବିନି, ଆଉ କିଛି କରିବିନି। ମୁଁ କହିଲି, ଆରେ, ବାହାର ଲୋକ କିଏ କେତେ କଥା କହିବ? ବାହାର ଲୋକ କହିଲେ ଆମକୁ କିଏ ଖାଇବାକୁ ଦେଉଛି? ଗୋଟେ କଥା, ବାହାର ଲୋକ କିଏ 5 ଟଙ୍କା ଆମକୁ ଦେଉଛି? ତ ବାହାର ଲୋକଙ୍କ କଥା ଶୁଣି ତ ସାରା ଜୀବନ ଚାଲିବନି। ଆଉ ସେ ଚାରିଜଣ ଲୋକ କ'ଣ କହିବେ? ଚାରିଜଣ ଲୋକ କିଛି କହିନି, ମଲା ବେଳେ ଆସିକି କହିବେ, ଟିକେ ଗରମ ପୁରୀ ଦିଅ, ଆଉ ଟିକେ ଖାଇବା। ସେଇ ଚାରିଜଣ ଲୋକ ମଲା ବେଳେ କହି ଆସିକି ଗରମ ପୁରୀ ଦିଅ, ଗରମ ତରକାରୀ ଦିଅ, ଆଉ କିଛି କହିବେନି। ତା କଥା ଶୁଣନି, ଯେମିତି କଣ୍ଟିନ୍ୟୁ କରୁଛ ସେମିତି କଣ୍ଟିନ୍ୟୁ କର। ମୁଁ ତ ତୁମକୁ ସପୋର୍ଟ କରୁଛି ନା। ମେନ୍ ଲୋକଟା ତ ତୁମକୁ ସପୋର୍ଟ କରୁଛି। ଆଉ କିଏ କ'ଣ କହିଲା, କ'ଣ କଲା, ସେଇଟା କ'ଣ ମିଳିବ? ଆଗ ପଛ କେହି ନାହାନ୍ତି, ହେଲା। ଆଉ ଯାହା ଯାହା ଯେମିତି ଆମେ ଭଲ ରହିବା। ଆଉ ଲୋକଙ୍କ କଥା ଅଛି, ସେ ଆମକୁ ଠିଆ ହେବେ, ସେ ଚାହିଁବେନି ଯେ ଆମେ କେମିତି ଭଲରେ ରହିବା, ହେଲା। ମାସେ ହେଲା ବୁଝେଇ ଆସିଲୁଣି।
ମାସ ହେଲା ବୁଝିବା, ଆମେ ତ ଏଇ କାଲି ଝଗଡ଼ା ହେଲା, ମାସ ହେଲା କେତେବେଳେ?
ଝଗଡ଼ା ତ କାଲି ହେଲା, କିନ୍ତୁ ମୁଁ ଆଗରୁ ଲିଜାଙ୍କୁ ବୁଝାଇଛେ, ଆ କଥା ତା କଥା, ତା କଥା ଆ କଥା ଶୁଣୁନି ଜମା। ଲୋକଙ୍କ କାମ ହେଉଛି କହିବା କାମ, ଆଉ ତାଙ୍କ କଥା ଶୁଣିଲେ କିଛି ଲାଭ ନାହିଁ। ହେଲା, ଲୋକଙ୍କୁ କିଛି ଖାଲି ତାଙ୍କ କହିବା ଛଡ଼ା ଆଉ ତାଙ୍କ ଦୁନିଆରେ କିଛି ହିଁ କାମ ନାହିଁ। ଆ କଥା ତା ଆଗରେ, ତା କଥା ଆଗରେ। ହେଲା, ଛାଡ଼, ଆମେ ତ ଆମର ଲଭ୍ ମ୍ୟାରେଜ୍ କରିକି ଆସିଛେ। ଆମେ ଆମର କେମିତି ଏକାଠି ଭଲରେ ରହିବା। ହେଲା, ଲୋକ ତ ଚାହୁଁଛନ୍ତି ଯେ ଆମେ ଭଲ ନ ରହିବା। ହେଲା କି ଆମେ କେମିତି ଭଲ ରହିବା, ଆଗକୁ କେମିତି ଭଲ ଡିସିସନ୍ ନେବା, ଭଲରେ ରହିବା। ହେଲା, କରନି ଆମ ବ୍ଲଗ୍ ଭିଡ଼ିଓ।
କହୁଛନ୍ତି ଏଇ ଲିଜା କଥାରେ ରାଜା ତାକୁ ନେଇକି ପଳେଇ ଆସିଲା। ମାନେ ଗୋଟେ କଥା କୁହନ୍ତୁ, ମାନେ କୋଉ ଝିଅ କହିବ ଯେ ପୁଅ, ଝିଅ ଯଦି ପୁଅଟା କହିବ, ପୁଅର ଇଚ୍ଛା ନଥିବ ଆଉ ମୁଁ ତାକୁ କହିଲି ସେ ମୋତେ ନେଇ ଆସିବ ପୁଣି। ହଁ, ଯଦି ଓଡ଼ିଶା ହେଇଥାନ୍ତା, ଗୋଟେ ଗାଁରୁ ଗୋଟେ ଗାଁ, ମୋ ଝିଅ କହିଲେ ସେ ନେଇ ଆସିଲା। ମାନେ ବାଙ୍ଗଲୋର, ଓଡ଼ିଶାରୁ ବାଙ୍ଗଲୋର ଇଏ ପୁଣି ଯାଇଥିବ ଗୋଟେ ଦିନ, ଆସୁଥିବ, ଆଉ ପୁଣି ଆସିଲୁ ଗୋଟେ ଦିନ, ଗୋଟେ ପୁଅର ମାଇଣ୍ଡ ବି ଚେଞ୍ଜ ହେବା କଥା ନା। ଯଦି ମୁଁ ତାକୁ କହିଛି ମାନେ ମୋତେ ଆସିକି ନେଇଯାଅ, ଇଏ କରିଦିଅ।
ଭାଇ, ଗୋଟା ହାତରେ କେବେ ତାଳି ବାଜେନି, ଦିଟା ହାତରେ ତାଳି ବାଜେ।
ସେଇ କଥା ତ ସେଇ କଥା କାହିଁ ଲୋକମାନେ, କିଛି ଲୋକ ବୁଝିପାରୁନାହାନ୍ତି।
ସବୁ ଜିନିଷରେ ଭାଇ ଗୋଟା ହାତରେ ତାଳି ବାଜେନି। ହେଲା, ସେ ସ୍ୱାମୀ ସ୍ତ୍ରୀ ଆସିବା ହଉ କି ଶାଶୁ ବୋହୂ ଅଲଗା ହେବା ହଉ କି ଏଠୁ ଜେଠୁ, ଗୋଟା ହାତରେ କେବେ ତାଳି ବାଜେନି, ଦିଟା ହାତରେ ତାଳି ବାଜେ।
ଲିଜା କହିଦେଲା, ଲିଜା ଇଏ କରିଦେଲା, ଲିଜା କରିଦେଲା। ମୁଁ ଯଦି ମୋ କଥାରେ ଯଦି ଏତେ ଥାନ୍ତେ ଭାଇ, ମୁଁ ମୋ ଫ୍ୟାମିଲି ମାନେ ଆମ ଘରକୁ ମୁଁ ପ୍ରଥମେ ଯାଇଥାନ୍ତି। ମୁଁ ଦେଢ଼ ବର୍ଷ ହେଲାଣି ଆସିଲାଣି, ମୁଁ ଏପର୍ଯ୍ୟନ୍ତ ଆମ ଘରକୁ ବି ଯିବାର ନାହିଁ। ଯଦି ମୋ କଥାରେ ଏତେ ଥାନ୍ତେ, ମୁଁ ତାଙ୍କୁ ବୁଝେଇ ବୁଝେଇ ଆମ ଘରକୁ ନେଇସାରନ୍ତି।
ଛାଡ଼, କିଏ କ'ଣ କହିଲା କ'ଣ କଲା, ଭାଇ ଦୁନିଆ ବହୁତ ବଡ଼ ଭାଇ। ଆ କଥା ତା କଥା ତା କଥା ଶୁଣି କ'ଣ ଲାଭ? ଭାବି କିଛି ଲାଭ ନାହିଁ, ଛାଡ଼, ଯାହା ହେଇଗଲା ହେଇଗଲା। ତମେ ବି ଯେମିତି ବ୍ଲଗ୍ ଭିଡ଼ିଓ ବନେଇବା କଥା ଭିଡ଼ିଓ ବନାଅ। ହେଲା, ଆମେ ବର୍ତ୍ତମାନ ରାଜମା କରିଦେଇଥିଲୁ। ଆକ୍ଚୁଆଲି ଲାଇନ୍ କଟିଗଲା, ଲାଇନ୍ କଟିଗଲା। ତାପରେ ପରେ ଜଣେ ଅଫିସରୁ କଲ୍ ଆସିଲା। କଲ୍ ଆସିବା ଟାଇମ୍ରେ ଗପୁଛି ଗପୁଛି ଗପୁଛି, ମୋର ଆଉ ମନ ନାହିଁ, ମୁଁ ଯାଇକି ଛାତ ଉପରେ ଗପୁଛି। ଆଉ ଲାଇନ୍ ବି କଟି ଯାଇଥିଲା। ଲିଜା ଏପଟେ ଘରେ ବସିଥିଲେ ତାଙ୍କ ମୋବାଇଲ୍ ଲାଇଟ୍ଟା ଅନ୍ କରିକି। ଆମର ଆଉ ମନ ନାହିଁ ସେ ଭିଡ଼ିଓ କରିବାକୁ। ଆଉ ବର୍ତ୍ତମାନ ଖିଆପିଆ ସରିଲାଣି, ମୁଁ ବର୍ତ୍ତମାନ ଶୋଇଛି। ଲିଜା ମ୍ୟାଡ଼ାମ୍ ଗୋଡ଼ ହାତ ଘଷୁଛନ୍ତି। ରୋଷେଇ ରଖିବ ବୋଲି ଭାବୁଛୁ।
ସାଙ୍ଗ, ଦେଖଉନ ଟିକେ ଭଲ କି। ସାଙ୍ଗମାନେ, ଆପଣଙ୍କୁ ଲାଗୁନି ରାଜା ଟିକେ ରଚନା ଲେଖୁଛନ୍ତି ବୋଲି?
ମୁଁ ତ ରଚନା ଲେଖୁଛି, ଖାଲି ତମେ ସିଦ୍ଧାନ୍ତକୁ ଆଣିଲେ ହେଲା।